Welcome to my YouTube channel Rath Family Vlogs and ଶୁଭ ସକାଳ। ସମସ୍ତେ ଉଠି ପଡ଼ନ୍ତୁ ଶୀଘ୍ର ଶୀଘ୍ର। ଆଉ ସକାଳୁ ଉଠିଲେ ତାର ଗୋଟେ ମଜା ଅଲଗା ପ୍ରକାର ଥାଏ। ମୁଁ କ'ଣ କରେ ନା, ଯେତେବେଳେ ମ୍ୟାରେଜ୍ ପୂର୍ବ କଥା କହୁଛି, ମୁଁ ସକାଳୁ ଜମା ଉଠିପାରେନି, ବଟ୍ ଆସ୍ତେ ଆସ୍ତେ ଅଭ୍ୟାସ ହେଇଗଲା। ଆଉ ଏବେ ସକାଳୁ 5:30, 5ଟା, 5:30ରୁ ନିଦ ଭାଙ୍ଗି ଯାଉଛି। ଆଉ ସତ କହୁଛି, ବହୁତ ଫ୍ରେଶ୍ ଲାଗୁଛି ଆଉ ଟାଇମ୍ ଭରପୁର ମିଳୁଛି। ଆରାମସେ ଘର କାମ କରି ହେଉଛି, ନିଜର କେୟାର ବି ନେଇ ହେଉଛି, ଠିକ୍ ଅଛି, ବହୁତ ସାରା ଜିନିଷ ବି କରିହେଉଛି। ଓକେ, ଏବେ ହେଇଗଲାଣି ତ ଟାଇମ୍। ମୋ ହାତରେ ଅଛି ଟିଭି ରିମୋଟ୍। ଛାଡ଼ନ୍ତୁ, ଯାଉଛି ଏବେ ବ୍ରେକଫାଷ୍ଟରେ। ତ ମୁଁ ଅଲରେଡ଼ି ଖାଇସାରିଲିଣି, କାହିଁକିନା ଏବେ ହେଇଛି 8ଟା, ଠିକ୍ ଅଛି। ତେବେ ମୁଁ ଯାଉଛି, ଯିବି ଟିକେ ସମୟ କିଛି ଏପଟ ସେପଟ କାମ କରିସାରିଲା ପରେ, ଘର ଟିକେ ସଜାସଜି କରିସାରିଲା ପରେ, କାହିଁକି ନା କାଲି ଅଛି ବାଲି ତୃତୀୟା। ଆଉ ବାଲି ତୃତୀୟା ପାଇଁ ମୁଁ ଟିକେ ରେଡ଼ି ହେବି। ଆଉ କିଛି ଜିନିଷ ଯେଉଁଗୁଡ଼ାକ କାଲି କ'ଣ ପିନ୍ଧିବି, କ'ଣ ନ ପିନ୍ଧିବି, ସେ ଜିନିଷ ଟିକେ ସଜାସଜି କରିକି ଥୋଇବି। ଓକେ, ମୁଁ ଯେହେତୁ ବାହାରେ ଅଛି, ମାମା ତ ସାଲୁଗା, ମାନେ ଯେଉଁ ଶାଢ଼ୀ ଚୁଡ଼ି ସବୁ ପଠେଇ ଦେଇଛି ଅଲରେଡ଼ି ସେଠିକି, ମାନେ ଶାଶୁଘରକୁ। ଆଉ ଯେହେତୁ ମୁଁ ଏଇଠି ଅଛି, ତ ଏତେ ବାଟ ତ ଆସିବା ସମ୍ଭବ ନୁହଁ। ତ ଯାହାଦ୍ୱାରା କିନା ମୋ ପାଖରେ ନୂଆର ଶାଢ଼ୀ ବି ଅଛି, ଚୁଡ଼ି ବି ଅଛି, ତ ମୁଁ ସେଇ ଜିନିଷଟାକୁ କାଲି ପିନ୍ଧିବି। ଓକେ, ତ ତାକୁ ଯାଉଛି ରେଡ଼ି କରିବି, ଦେନ୍ ମୁଁ ତିଆରି କରିବି ମୋର ଲଞ୍ଚ। ଓକେ, ବାଏ। ଆକ୍ଚୁଆଲି ମୋତେ ବହୁତ ହଇରାଣ କରୁଛନ୍ତି ଏଇଠି ଯେଉଁ ପାରା, ବହୁତ ହଇରାଣ କରୁଛନ୍ତି, କାହିଁକି ନା ସେ ଏକଦମ ଗୋଟେ ତାଙ୍କର ଯେଉଁ ଘର ତିଆରି କରନ୍ତି ନା, ସେମିତି କାଠି ଫାଠି ଆଣିକି ଘର ତିଆରି କରୁଛନ୍ତି, ଯାହାଦ୍ୱାରା ସେ ଜାଗାଟା ବହୁତ ଅସନା ହେଉଛି। ଆଉ ମୋତେ ବି ବହୁତ ପ୍ରୋବ୍ଲେମ୍ ହେଉଛି, କାହିଁକିନା ବେଡ଼ରୁମ୍ ପାଖରେ ଯେଉଁ ବାଲକୋନି ଅଛି, ସେ ବାଲକୋନିରେ ସେମାନେ ଏମିତି ସବୁ ମାନେ ପ୍ରୋବ୍ଲେମ୍ କରୁଛନ୍ତି। ଆଉ ମୁଁ ଆଜି ମିନିମମ୍ ସକାଳ ପହରୁ କହିବାକୁ ଗଲେ 5-6 ଥର ହେବଣି ମୁଁ ସବୁ କାଠି ନେଇକି ଫୋପାଡ଼ୁଛି, କାହିଁକି ନା ଯଦି ମୁଁ ନ ଫୋପାଡ଼ୁଛି, ଆକ୍ଚୁଆଲି ଫୋପାଡ଼ିବା କଥା ନୁହଁ, ସେମାନେ ବି ଘର ତିଆରି କରୁଛନ୍ତି, ରହିବାକୁ ସେମାନଙ୍କୁ ଜାଗା ଦରକାର। ବଟ୍ ଯଦି ମୁଁ ନ ଫୋପାଡ଼ିବି ତ ମୋତେ ବହୁତ ପ୍ରୋବ୍ଲେମ୍ ହେବ, କାହିଁକି ନା ଝରକା ପାଖରେ ସେମାନେ କରୁଛନ୍ତି, ସେ ଯେଉଁ ତାଙ୍କର ଘର ତିଆରି କରୁଛନ୍ତି, ଆଉ ସେଇଠି ହିଁ ଆମ ଖଟ ପଡ଼ିଛି। ତ ତା'ର ଯେଉଁ ଥାଏ କି ଯେ ସେମାନଙ୍କର ଯେଉଁ ଗୋଟେ ସ୍ମେଲ୍ ଥାଏ, ଇଏ ଥାଏ, ତ ସେଥିରେ ଆଲର୍ଜି ମଧ୍ୟ ହୁଏ। ତ ସେଇଟା ବହୁତ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ମୋତେ ବାରମ୍ବାର ଇଚ୍ଛା ନଥିଲେ ମଧ୍ୟ ତାଙ୍କର ଘର ଭାଙ୍ଗିବାକୁ ପଡ଼ୁଛି। ଆଉ ଭଗବାନ ମୋତେ କ୍ଷମା କରିଦିଅ, ଭଗବାନ ମୋ ଦୁଃଖଟା ଜାଣିପାରୁଛନ୍ତି, ମୁଁ ଜାଣିଛି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସେମାନେ କେତେ ସାରା ଆଣିକି ମିନିମମ୍ ଅଧଘଣ୍ଟା ହେଇନଥିବ, ଏବେ କେତେ ସାରା ଜିନିଷ ପୁଣି ଆଜି ଆଣିକି ପକାଇ ସାରିଲେଣି, ପତ୍ର ବି ଆଣି ସାରିଲେଣି, ଆଉ ଏମିତି ସବୁ କାଠି ଆଣିକି ପକାଇଛନ୍ତି। ମୁଁ ଏକଦମ ବହୁତ ସାରା ସକାଳ ପହରୁ ବହୁତ ସାରା ହେଇସାରିଲାଣି ଏବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଲଞ୍ଚ ତିଆରି କରିସାରିଲିଣି ଆଉ ଟାଇମ୍ ହେଇଗଲାଣି ଦିନ 1। ତ ମୁଁ ଯାଉଛି ଏବେ ଖାଇଦିଏ ଟିକେ। କ'ଣ କ'ଣ କରିଛି ରୋଷେଇ ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି, ଚାଲନ୍ତୁ। ଗାଇସ୍, ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଲା ଭାତ। ମୁଁ ଯେତେବେଳେ ଡାଲି ବାଢ଼ିଥିଲି, ଭାତ ଉପରେ ପଡ଼ିଯାଇଥିଲା। ଓକେ, ତାକୁ ଭୁଲି ଯାଆନ୍ତୁ। ତ ଇଏ ହେଲା ଡାଲମା, ଆଉ ଇଏ ହେଲା ଆଳୁ, ଆଉ ସେ ଜିନିଷଟା କ'ଣ ମୁଁ ଜାଣିନି, ଯେଉଁଟାରେ ମୁଁ ତିଆରି କରିଥିଲି ତରକାରୀ। ଆକ୍ଚୁଆଲି ମୁଁ ଭୁଲିଗଲିଣି, କାହିଁକି ନା ଏଇ ସେ ଯେଉଁ ସବଜିଟା ଏଇଠି ମିଳୁଛି, ତ ସେଥିପାଇଁ ମୋର ତା ନାଁଟା ମନେ ପଡ଼ୁନି, ତାକୁ କ'ଣ କୁହାଯାଏ। ଆଉ ମୁଁ ମୋ ହଜବେଣ୍ଡକୁ ପଚାରିକି ମୁଁ ଆପଣଙ୍କୁ କହିବି, ଠିକ୍ ଅଛି। ଆଉ ଇଏ ହେଲା ସମସ୍ତିଙ୍କର ଫେଭରେଟ୍ ହେଉଛି ଆଚାର, ଯେଉଁଟା ସମସ୍ତଙ୍କ ଫେଭରେଟ୍। ଆଉ ମୋର ଏଠି ଲଙ୍କା, ତାପରେ ଲୁଣ ପଡ଼ିଛି, ରସୁଣ ବି ଅଛି ଆଉ ଧନିଆ ପତ୍ର। ତ ଗାଇଜ୍, ମୁଁ ଏବେ ଲଙ୍କା ଖାଇବା ବି ବହୁତ କମିଯାଇଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି କି ଯେ ମୋର ଫେଭରେଟ୍ ଗ୍ଲାସ୍, ଏଇ ଗ୍ଲାସ୍ରେ ମୁଁ ଯେତେବେଳେ କ୍ଷୀର ପିଇଲେ ବି ମୁଁ ଏଇ ଗ୍ଲାସ୍ରେ ପିଉଛି। ଏଇ ଗ୍ଲାସ୍ରେ ମୁଁ ଚା ତ ପିଉନି, ଛାଡ଼ନ୍ତୁ। କେତେବେଳେ ଯେତେବେଳେ ଇଚ୍ଛା ହେଲା କୋଲ୍ଡ କଫି ପିଇବାକୁ, ତ ମୁଁ ଏଇ ଗ୍ଲାସ୍ରେ କୋଲ୍ଡ କଫି ପିଉଛି ଆଣ୍ଡ ଏଇ ଗ୍ଲାସ୍ରେ ମୁଁ ପାଣି ହିଁ ପିଉଛି, କାହିଁକିନା ମୋତେ ମୋ ଆକ୍ଚୁଆଲି ମୋତେ ଗୋଟେ ବହୁତ ସବୁଠୁ ଖରାପ ଆଦତ ଯେ ଗୋଟେ ସେପାରେଟ୍ ଗ୍ଲାସ୍ ହଉ କି ସେପାରେଟ୍ ବୋତଲ, ଏଇଟା ଗୋଟେ ମୋର ଖରାପ ଆଦତ ଗୋଟେ ସବୁଠୁ। ଓକେ, ଆଉ ଠିକ୍ ଅଛି, ଛାଡ଼ନ୍ତୁ। ଆଉ ଏଇ ଗ୍ଲାସ୍ ବି ମୋର ଫେଭରେଟ୍, ଆଉ ମୋତେ ଏମିତିଆ ଗ୍ଲାସ୍ ବହୁତ ପସନ୍ଦ। ସବୁ କାମ କରିସାରିଲା ପରେ ମୋ ମନରେ ଆଜି ଜାଗ୍ରତ ହେଲା କି ଯେ ମୁଁ ଟିକେ କିଛି ଗଛ ଲଗେଇବି। ସେଥିପାଇଁ ଉପର ମାନେ ଯେଉଁ ଘରବାଲା ଅଛନ୍ତି, ସେ ଆଣ୍ଟିଙ୍କଠୁ ବାସ୍ ଗୋଟେ ଟେବୁଲ୍ ଗୋଲାପ ଫୁଲର ଗଛଟେ ଆଣିଲି। ଗଛ ତ ନୁହଁ, ତା'ର ଯେଉଁ ଆଣନ୍ତି ଯେଉଁ ଡାଳ ଭଳିଆ, ସେଇଟା ଆଣିଲି। ଆଉ ଘିକୁଆଁରୀ ଟିକେ ଆଣିଲି, ଯେଉଁଟାକି ମୋର ବହୁତ ଇଚ୍ଛା ଥିଲା କିଛି ଗଛ ଲଗାଇବାକୁ। ମାଟି ବହୁତ ପ୍ରୋବ୍ଲେମ୍ ଏଇଠି କେଉଁଠୁ ଖୋଜିବା ପାଇଁ, ତ ସେଥିପାଇଁ କ'ଣ ହେଲା, ତାଙ୍କରି ମାଟି ଥିଲା, ତ ମୁଁ ତାଙ୍କଠୁ ମାଟି ବି ଆଣିଲି ହେରି ଆଣ୍ଡ ଯାଉଛି ଟିକେ ଗଛ ଲଗେଇଦେବି। ଫ୍ରେଣ୍ଡସ୍, ମୁଁ ଗଛ ଲଗେଇଦେଲି। ଦେଖନ୍ତୁ, ଇଏ ହେଲା ଘିକୁଆଁରୀ ଗଛ ଆଉ ଟେବୁଲ୍ ଗୋଲାପ ଫୁଲ ଗଛ, ଠିକ୍ ଅଛି। ତ ଆଉ ଗୋଟେ ବି ଟେବୁଲ୍ ଗୋଲାପ ଫୁଲ ଗଛ ଅଛି, ମୁଁ ଯେଉଁଟା ଆରପଟ ସାଇଡ଼୍ ବାଲକୋନିରେ ଲଗେଇଛି। ତ ମୁଁ ଆପଣଙ୍କୁ ଦେଖୁଛି ସେ ବାଲକୋନି। ମୁଁ ଫିଲହାଲ ତ ଏଇଠି ରଖିଛି ଏଇଟାକୁ, କାହିଁକି ନା ମୋତେ ଜାଗା ମିଳିନି କେଉଁଠି ଲଗେଇବା ପାଇଁ, ତ ମୁଁ ଆକୁ ଫିଲହାଲ ଏଇଠି ରଖିଛି।
ଇଏ ହେଇଗଲା ରେଡ଼ି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଆଉ ୟାର ସ୍ମେଲ୍ ଏକଦମ ପିଜା ଭଳିଆ ହିଁ ସ୍ମେଲ୍ ଆସୁଛି। ଆଣ୍ଡ ଆପଣ ଆରାମସେ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଆପଣ ତ ଦେଖିଲେ ମୁଁ ତିଆରି କରିଦେଲି, ତିଆରି ତ କରିଦେଲି, ଖାଇବାକୁ ତ ପଡ଼ିବ ନା, ନହେଲେ ଆପଣ ଭାବିବେ କି ଭଲ ଲାଗୁନଥିବ। ତ ଠିକ୍ ଅଛି, ମୁଁ ଆପଣଙ୍କ ଆଗରେ ଏମିତି ଖାଉଛି। ଆଉ ଗୋଟେ ଡିଶ୍ ଯେଉଁଟାକି ମୋର ରେଡ଼ି ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି, କେତେ ସୁନ୍ଦର ଲାଗୁଛି ଆଉ ଭିତରେ କେମିତି ସବୁ ଅଛି। ଆକ୍ଚୁଆଲି ଯେତେବେଳେ କ୍ୟାପ୍ସିକମ୍ ସବୁ, କ୍ୟାପ୍ସିକମ୍, ତାପରେ ଟମାଟୋ ଯାହା ବି ଥିଲା, ତା ସହିତ ମୁଁ ଥୋଡ଼ା ସା କ'ଣ ନା ସେ ଯେଉଁ ଚିଜ୍ ଗୋଳେଇ ଦେଇଥିଲି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଇଏ ହେଲା ହରି ଚଟନି। ଓକେ, ମୁଁ ଆଗ ଖାଏ। ତ ଗାଇସ୍, ମୋତେ ଲାଗୁଛି ଆକ୍ଚୁଆଲି ମୁଁ ଖାଇ ଖାଇ ଯାହା ତ ମୋଟି ହେଇକି ଅଛି, ଆହୁରି ମୋଟି ହେଇଯିବି। ବଟ୍ ଏ ବହୁତ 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 ଟେଷ୍ଟି ହେଇଛି ଆଉ ଡିଲିସିୟସ୍। ତ ନ ଖାଇକି ତ ରହିହେବନି। ୟମି। ଆପଣ ନିଜ ଘରେ ତିଆରି କରନ୍ତୁ, ଖାଆନ୍ତୁ। ତ ଫ୍ରେଣ୍ଡସ୍, ଡିନର୍ ସରିଲା, ସବୁ ଘର କାମ ବି ସରିଲା। ଆସିକି ହେଇଗଲାଣି ରାତି 10ଟା। ମୁଁ ଯାଉଛି ଶୋଇବି, ଠିକ୍ ଅଛି। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.